25,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଆଇଆଇସି ଆଲୋକ କୁମାର ବେହେରା। ତାଙ୍କର ବାସଭବନ ରହିଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ଓଲାପୁର ଗାଁରେ ତାଙ୍କର ବାସଭବନ ରହିଛି। ଆଉ ପାଖାପାଖି ଆଜି 7ରୁ 10 ଜଣିଆ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଥିଲେ। 4 ଘଣ୍ଟା କାଳ ତାଙ୍କ ବାସଭବନରେ କାଗଜପତ୍ର ଯାଞ୍ଚ ଚାଲିଥିଲା। ତାଙ୍କର କୋଉଠି କୋଉଠି ଜମି ଅଛି, କୋଉଠି ଫ୍ଲାଟ୍ କିଣିଛନ୍ତି, କେତେ ଟଙ୍କା ଅଛି, ବ୍ୟାଙ୍କ ଆକାଉଣ୍ଟର କୋଉଠି କୋଉଠି ବ୍ୟାଙ୍କର କେତେଟା ଆକାଉଣ୍ଟ ଅଛି, ଏ ପୁରା ତମାମ ଘଟଣାକୁ ବର୍ତ୍ତମାନ ଭିଜିଲାନ୍ସ ରେଡ କରିଛି।
ନାଇଁ, ଆମେ କିଛି
କଣ ଟିକେ କହିଦିଅନ୍ତୁ, କଣ ପାଇଁ ଆସିଥିଲେ?
କଣ ଟିକେ କହିବେ?
ଟିକେ ସାର୍, ଗୋଟେ ମିନିଟ୍ ଖାଲି କହିଦିଅନ୍ତୁ କଣ ହେଲା, କଣ ହେଲା ଟିକେ।
ସବୁ ଆଣିଲା। ନାଇଁ, ଆମେ କିଛି କୁହନ୍ତିନି।
ଆଜ୍ଞା, ଟିକେ କହିଦିଅନ୍ତୁ।
ନାଇଁ,
ମ୍ୟାଡ଼ାମ, ବଲାଙ୍ଗୀରରୁ।
ସେ ସମ୍ବଲପୁର ବାଲା କହିବେ, ସମ୍ବଲପୁର ବାଲା କହିବେ।
ଆପଣ ଟିକେ କୋଅପରେଟ୍ କରନ୍ତୁ, ଆମେ 3 ଘଣ୍ଟା ହେଲା ମ୍ୟାଡ଼ାମ ଠିଆ ହେଲୁଣି।
ଆମେ କଣ?